ମାନସୀ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ମାସର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣିମା। ବିଭିନ୍ନ ଜଳାଶୟକୁ ଲୋକମାନେ ବଡ଼ି ଭୋରୁ ଯାଇ ଡଙ୍ଗା ଭସାଇଥାନ୍ତି। ଏହି ଆକାମା ବହି ଉଚ୍ଚାରଣ କରି ଏହି ଡଙ୍ଗାକୁ ଭସାଇଥାନ୍ତି। ସାଧବ ପୁଅମାନଙ୍କର ଏଇ ବୋଇତ ଯାତ୍ରାକୁ ମନେ ପକାଇବା ପାଇଁ ଏହି ଦିନଟିକୁ ପାଳନ କରାହେଉଛି। ଆସନ୍ତୁ ଏହି ଅବସରରେ ଦେଖିନେବା ବେଲଭାଳିରେ କିପରି ଏହାକୁ ପାଳନ କରାଯାଉଛି।
ଆମେ ଗୋଟେ ମାସ ପୁରା ଅଭିଷେକ କରିକି ରହିଥିଲୁ, ସବୁଦିନ ଆସିକି ରାତିରୁ ଗାଧାଉ। ତାପରେ ଆଜି ହେଉଛି ଲାଷ୍ଟ, ଆଉ ଏଇ ଦିନ ଟିକେ ସମସ୍ତେ ଅପେକ୍ଷା କରିଥିଲେ। ଯାହା ହଉ, ବହୁତ ଭଲ ବେଲଭାଳିରେ ମନଉଛନ୍ତି। ଆମେ କଣ୍ଟାରିରୁ ଆସିଛୁ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଡଙ୍ଗା ଭସା ହେଉଛି, ଛୋଟ ଛୋଟ ଛୁଆମାନେ ଆସିଛନ୍ତି ଆଉ ରାଧାକୃଷ୍ଣ।
ଡଙ୍ଗା ଭସାଇବା ପାଇଁ
ଏ ରାତି 4ଟାରୁ।
ତାପରେ ଏହାର କାର୍ଯ୍ୟକ୍ରମ କେମିତି ବେଲଭାଳିରେ ଲାଗିଲା?
ହଁ, ଭଲ ଲାଗିଲା। ଏଠି ବୋଇତ ବନା ହେଇଛି, ଛୋଟ ଛୋଟ ଛୁଆମାନେ ବି ଆସିଛନ୍ତି, ଛୋଟରୁ ନେଇକି ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସୁଛନ୍ତି ରାତି 4ଟାରୁ। ଆଉ ଏଠି ରାଧାକୃଷ୍ଣଙ୍କର ପୂଜା ବି ହେଇଛି ଏଇଠି ପାଖରେ, ଆଉ ପ୍ରସାଦ ବି ବଣ୍ଟା ହେଉଛି।
ତ ବୁଝିବାକୁ ଗଲେ ବହୁତ ଫଙ୍କସନ୍ ହେଉଛି, ସବୁ କିଛି ହେଉଛି। ଆଉ ଏ ବର୍ଷ ଆମର ଧୋଳି ପଡ଼ିଆରେ ରାଧାକୃଷ୍ଣ ହେଇଛନ୍ତି ନୂଆକୁ। ଏ ବର୍ଷ ବୋଇତ କୁଶ ନଦୀରେ ବୋଇତ ବନ୍ଧା ହେଇଛି। ପିଲାମାନେ ବହୁତ ସହଯୋଗ କରୁଛନ୍ତି। ଏଠି ଅନ୍ନ ଛତ୍ର ଖୋଲା ହେଇଛି, ବହୁତ ଇଏ ହେଉଛି, ଛୁଆ ପିଲା ଆସୁଛନ୍ତି। ମାସ ସାରା ଆମେ ମାନେ ଆଇଁଷ ପାଳିକି ରହିକି ଭଲ ମନ୍ଦ ଅଭିଷେକ କରୁଛୁ।
ଭଲ ଲାଗୁଛି।
ଆଜି କ'ଣ
କାର୍ତ୍ତିକ ପୂର୍ଣ୍ଣିମା।
କ'ଣ ହେଇଛି ଏଠି?
ବୋଇତ।
ବୋଇତ ଭସଉଛ? ଆପଣମାନେ ଦେଖୁଥିଲେ କେତେ ମନ ଖୁସିରେ ବେଲବାଳି ଗାଁରେ ରାସ ପୂର୍ଣ୍ଣିମାକୁ ଉପଭୋଗ କରୁଛନ୍ତି। ମୁଁ ମାନସୀ ସାହୁ, କଳିଙ୍ଗ ଟିଭି, ବେଲବାଳି।